ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଗାଁର ନାଁ ଦେକୁପୁଲି, ଲେଖା ହୁଏ କିନ୍ତୁ ଦେବକୁପୁଲି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ମୁଖ୍ୟ ବଜାରରୁ ବାଲିଗୁଡ଼ା ଯିବା ରାସ୍ତାରେ 7-8 କିଲୋମିଟର ଗଡ଼ି ଆସିଲେ, ବଂଶଧାରା ନଈ ଡେଇଁ ପଡ଼ିଲେ ବାଁ ହାତି ଗୋଟେ ଲମ୍ବା ରାସ୍ତା ପଡ଼ିଛି। ସେ ରାସ୍ତାଟି ପଡ଼ିଛି ଦର୍ଶକ ବନ୍ଧୁ କୁମୁଡ଼ାବାଲି, ଭାରି ଚଉଡ଼ା ପିଚ ରାସ୍ତା। ସେ ପିଚ ରାସ୍ତାରେ କିଛି ବାଟ ଆସି ବାଁ କଡ଼କୁ ମୋଡ଼ ବୁଲିଗଲେ ପଡ଼େ ଦେକୁପୁଲି ଗାଁ। ଅନେକ ଖଜୁରୀ ଗଛ ଗାଁରେ ଭର୍ତ୍ତି। ଖଜୁରୀ ଗଛରୁ ମଧ୍ୟ ଅନେକ ଆୟ ହୁଏ। ସେଇ ଗାଁ ଗୋଟେ ବଡ଼ ଗାଁ, ଦେକୁପୁଲି ଗାଁଟି ବଡ଼ ଗାଁ। ଆଉ ଆଜିକାର ଦୃଶ୍ୟ ଚିତ୍ରଟି ହେଉଛି ଅଁଳା କୋଳି। ଏବେ ଅଁଳା ପାଚିଲାଣି, ବଜାରକୁ ମଧ୍ୟ ଆସିଲାଣି ବଣ ଅଁଳା। ଆଉ ଚାଷ କରାହେଉଥିବା ଅଁଳା ବି ଆସୁଛି। ସେଇ ବଣ ଅଁଳା, ଯାହାକୁ ଆମେ ଧାତ୍ରୀ ଅଁଳା ବୋଲି କୁହାଯାଏ, ଏ ସ୍ୱାଦ ଭାରି ଭଲ। ଏଇ ଜାନୁଆରୀ ମାସରେ ସେ ପାଚି ଆସିଲାଣି। ସେଇ ଦେକୁପିଲି ଗାଁରେ ଗାଁ ମୁଣ୍ଡରେ ରହିଛି ଅଁଳା ଗଛ। ଅନେକ ଲୋକ ନିଜ ଆବଶ୍ୟକତା ଅନୁସାରେ ଆଣନ୍ତି। ଉଦ୍ଦେଶ୍ୟ ହେଉଛି ଅଁଳା ଗଛରେ କେମିତି ଅଁଳା ଧରିଛି। ଆଉ ଗାଁର ଜଣେ ଉଦୀୟମାନ ଯୁବକ ଈଶ୍ୱର ପଲକିଆ, ସେ ଆଜି ମୋ ସହିତ ଯାଇଥିଲେ। ଅଁଳା ଗଛରୁ ଅଁଳା ସିଏ ପାରିଛନ୍ତି। ସେଇ ଅଁଳା ଗଛ, ଆପଣମାନେ ଅଁଳା ତ ଖାଇଥିବେ, କିନ୍ତୁ ଏଇ ଯେଉଁ ଅଁଳା, ଧାତ୍ରୀ ଅଁଳା ଜଙ୍ଗଲରେ ହୁଏ, ସେ ଅଁଳା ଗଛ କେମିତି ଅଁଳା ପାରାଯାଏ। ଦୋକାନରୁ ଆମେ କିଣିକି ଖାଉଛୁ ଅଁଳା, କିନ୍ତୁ ତଟକା ଅଁଳା ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ। ଖଣ୍ଡିଆ ହେଇଗଲା କି ହାତ ଈଶ୍ୱର? ହଁ।